ବାह ସମ୍ଭବ, ବାह! ବନ୍ଧୁତାର ଆଳ ଦେଖି ଶେଷରେ ତୁ ଏଇଆ କଲୁ।
ତୁ ବି ତ କିଛି କମ୍ କରିନୁ। ସବୁ ଜାଣିଶୁଣି ମୋ ପ୍ରେମିକା ଜିନାକୁ ତୁ ବାହା ହେଇପାରିଲୁ କେମିତି?
ଏ ସାଙ୍ଗ, ମୋତେ ବିଶ୍ୱାସ କର, ଜିନାକୁ ବାହା ହେବା ପଛରେ ଗୋଟେ ଆକସ୍ମିକ ଦୁର୍ଘଟଣା ଅଛି। କିନ୍ତୁ ତୁ କ'ଣ କଲୁ? ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ବାସକୁ ତୁ ବାହା ହେଇପାରିଲୁ ନା?
ନାଇଁ ନାଇଁ, ତୁ ମତେ ବିଶ୍ୱାସ କର, ମୁଁ ଯାହା କରିଛି ସବୁ ତମରି ମଙ୍ଗଳ ପାଇଁ କରିଛି।
ହଉ, କିଛି ବୁଝିବା ଦରକାର ନାହିଁ। ମୁଁ ସବୁ ବୁଝି ଯାଇଛି, ସବୁ ବୁଝିଛି ମୁଁ।
ଏ ସମ୍ପର୍କ, ତୁ ଯାହା ଦେଖୁଛୁ, ଯାହା ଭାବୁଛୁ, ସେ ସବୁ ଭୁଲ।
କୋଉଟା ଭୁଲ? ଗୋଟାଏ ଘର ରହିବାଟା କ'ଣ ଭୁଲ? ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ହେବାଟା କ'ଣ ଭୁଲ? ତମ ଦୁଇ ଜଣଙ୍କ ନାଁରେ ଉଠିଥିବା ଗୁଜବ କ'ଣ ଭୁଲ? ସବୁ ପରେ ମୋର ଏଇ ଆଖି ଦିଟା କ'ଣ ଭୁଲ?
ହଁ ହଁ, ସବୁ ଭୁଲ। ତୁ ଯାହା ଦେଖୁଛୁ, ଯାହା ଭାବୁଛୁ, ସବୁ ଭୁଲ।
ଏ ସମ୍ପର୍କ, ମୋ କଥା ମାନ। ତୁମେ ଏମିତି ସବୁ କଥା କହି ନିଜ ସାଙ୍ଗ ଆଗରେ ନିଜକୁ ଛୋଟ କରିଦିଅନି।
କ'ଣ କହିଲ ତମେ? କ'ଣ କହିଲ? ସାଙ୍ଗ? ଯୋଉ ସାଙ୍ଗ ନିବିଡ଼ ବନ୍ଧୁତ୍ୱ ଭିତରେ ନିଜ ବନ୍ଧୁ ପତ୍ନୀକୁ ନେଇ ଅୟସ କରେ, ତାକୁ ମୁଁ ସାଙ୍ଗ ବୋଲି ସମ୍ବର୍ଦ୍ଧନ କରିବି? ହଁ, ସାଙ୍ଗ ବୋଲି ସମ୍ବର୍ଦ୍ଧନ କରିବି?
ଏ ସମ୍ପର୍କ, ଆଉ ଥରେ ଯଦି ମୋ ଚରିତ୍ରକୁ ନେଇ ସମାଲୋଚନା କରିବୁ, ମୁଖି ମାରି ତୋ ମୁହଁର ରଙ୍ଗ ଛଡ଼େଇ ଦେବି।
ଏଇ, ତୁ କ'ଣ ଭାବିଛୁ ମୋ ହାତରେ ଚୁଡ଼ି ପିନ୍ଧିଛି? ବାଇକ୍, ମୋ ସ୍ତ୍ରୀକି ମୋଠୁ ଛଡ଼େଇ ନେଇ ମୋ ରକ୍ତର ନିଆଁ ଲଗେଇ ଦେଇଛୁ ମାନେ ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ତୋତେ ବାଇକ୍।
ଏସବୁ କଣ ହଉଛି? ଛାଡ଼! ହେଇଗଲା ନା ମନ ଶାନ୍ତି? ହେଇଗଲା ନା ତୁମ ଦି ଜଣଙ୍କର ମନ ଶାନ୍ତି? ସେଦିନ ଦ୍ରୌପଦୀଙ୍କ ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା, ହେଲେ ଆଜି ମୁଁ ଭାବୁଛି ଏ ବାସ ପାଇଁ ଦି ସାଙ୍ଗଙ୍କ ଭିତରେ ଆଉ ଗୋଟେ ମହାଭାରତ ଯୁଦ୍ଧ ହବା ପାଇଁ ଯାଉଛି।
ଏ ସମ୍ପର୍କ, ତୁ ମୋ ଉପରକୁ ହାତ ଉଠେଇ ଦେଲୁ ନା?
ତୁ ବି ତ କିଛି କମ୍ କରିନୁ। ଯୋଉ ସାଙ୍ଗ ମୋ ଦେହରେ ଧୂଳି ଲାଗିଲେ ପଛରୁ ଡାକି ଛାଡ଼ି ଦଉଥିଲା, ସେ ସାଙ୍ଗ ଆଜି ମୋ ଉପରକୁ ହାତ ଉଠେଇ ପାରିଲା କେମିତି?
ଏ ସମ୍ପର୍କ, ପ୍ଲିଜ ମତେ ଥରେ ତୁ ବୁଝିବାକୁ ଚେଷ୍ଟା କର। ତୁ ମୋ ପ୍ରେମିକା ଜିନାକୁ ବାହା ହେଲୁ। ମୁଁ ତୋତେ କେବେ କୋଉଦିନ ପଚାରିଛି କାହିଁକି ତୁ ମୋ ପ୍ରେମିକା ଜିନାକୁ ବାହା ହେଲୁ?
ସମ୍ଭବ।
ମୁଁ ଭଲ ଭାବେ ଜାଣେ, ଯିଏ ମୋ ସାଙ୍ଗ ମୋ ପାଇଁ ଜୀବନ ଦେଇପାରେ, ସେ କେବେ ମୋ ସହିତ ବେଇମାନି କରିବନି। କିନ୍ତୁ ତୁ ଥରେ ମୋତେ ବୁଝିବାକୁ ଚେଷ୍ଟା କରୁନୁ କାହିଁକି? କାହିଁକି ତୁ ଆମ ସମ୍ପର୍କକୁ ନେଇ ସନ୍ଦେହ କରୁଛୁ?
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ମୁଁ ଏବେ ବେଶ ବୁଝିଗଲି, ଏ ଦୁନିଆଟା ହଉଛି ଗୋଟେ ସ୍ୱାର୍ଥପର ଦୁନିଆ। ଏଠି ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ସାଙ୍ଗ ତ ଦୂରର କଥା, ବାପ ବି ତା ପୁଅ ଛାତିରେ ଛୁରୀ ବସେଇବାକୁ ପଛେଇବନି।
ଏ ସମ୍ପର୍କ, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ତମ ସିନ୍ଦୁର ମତେ ପାଗଳ କରିଦେଇଛି, ଆଉ ସବୁଠୁ ବେଶୀ ପାଗଳ କରିଦେଇଛି ମୋର ଏଇ ସାଙ୍ଗ, ଯାହାକୁ ମୁଁ ଦିନେ ଜୀବନ ଦେଇ ଭଲ ପାଉଥିଲି, ସାଙ୍ଗ ବୋଲି ନ ଭାବି ଭାଇ ବୋଲି ଭାବୁଥିଲି, ଶେଷରେ ସିଏ ମତେ ପାଗଳ କରିଦେଇଛି, ପାଗଳ, ପାଗଳ।
ସମ୍ପର୍କ,
ଆସୁଛି ବାସ, ଆଉ ଯିବା ବେଳେ କହିଯାଉଛି, ଯଦି କେବେ ଶୁଣିବାକୁ ପାଏ ସମ୍ପର୍କଟା ମରିଯାଇଛି, ତାହେଲେ ତମେ କେବେ ବି କାନ୍ଦିବନି, କେବେ ବି କାନ୍ଦିବନି, କେବେ କାନ୍ଦିବନି।
ଏ ସମ୍ପର୍କ।
Eastern Opera, Eastern Opera.